ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟ, ସଫଳ ବ୍ୟକ୍ତିଙ୍କ ନିକଟରୁ ଶିଖନ୍ତୁ ଏହି ୬ଟି କଥା, ବଦଳିଯିବ ଆପଣଙ୍କ ଭାଗ୍ୟ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
अरे, कहना क्या चाहते हो?
मस्त जोक मारा रे, या हस रे हलकट हस।
ଚାଲନ୍ତୁ ଜାଣିବା। ଜୀବନରେ ସଫଳତା ଲାଭ କରିବା ଏତେ ସହଜ ନୁହେଁ। ସେଥିପାଇଁ କଠିନ ପରିଶ୍ରମ କରିବାକୁ ପଡ଼ିଥାଏ। ଜୀବନରେ ପରିଶ୍ରମ ଦ୍ୱାରା ହିଁ ମଣିଷ ସବୁକିଛି ଲାଭ କରିଥାଏ। ବିନା ପରିଶ୍ରମରେ ଜୀବନ ବଞ୍ଚିବା ହୋଇଯାଏ କଠିନ। ସଫଳତା ପାଇବା ପାଇଁ ସବୁଠୁ ଜରୁରୀ ହେଉଛି ଆପଣ ନିଜକୁ ସର୍ବପ୍ରଥମେ ମୋଟିଭେଟ୍ କରନ୍ତୁ। ସବୁବେଳେ ନିଜକୁ ନିଜେ ସ୍ଥିର ରଖିବା ଜରୁରୀ ଯେ ମୁଁ ସବୁକିଛି କରିପାରିବି। ଆଜି ମୁଁ ଆପଣଙ୍କୁ ଏଭଳି କିଛି ଟିପ୍ସ ବିଷୟରେ କହିବି, ଯାହା ଆପଣଙ୍କ ଜୀବନରେ ସଫଳତା ଆଡ଼କୁ ନେଇଯିବ। 1, ଅସୁବିଧା ସମୟରେ ମନରେ ଡର ରଖନ୍ତୁ ନାହିଁ। ଯେତେବେଳେ ମଣିଷ କିଛି ପାଇବା ପାଇଁ କାମ ଆରମ୍ଭ କରିଥାଏ, ସେହି ସମୟରେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥାଏ। କିଛି ଲୋକ ଅସୁବିଧା ଦେଖି ଭୟ କରିଯାଆନ୍ତି ଏବଂ ନିଜର କାମକୁ ଅଧାରେ ଛାଡ଼ି ଦିଅନ୍ତି। ତେଣୁ ଯେଉଁ ଲୋକମାନେ ସଫଳ ହୁଅନ୍ତି, ସେମାନେ ଅସୁବିଧାକୁ ଗୋଟିଏ ଚ୍ୟାଲେଞ୍ଜ ଭଳି ନିଅନ୍ତି। 2, ଏକୁଟିଆ ରହିବା ଶିଖିବା ଆବଶ୍ୟକ। ଯେଉଁ ଲୋକମାନେ ସଫଳ ହୋଇଥାନ୍ତି, ସେମାନେ ନିଜ ସହିତ ସମୟ ଅତିବାହିତ କରିବାକୁ ଚାହିଁଥାନ୍ତି। ଆପଣ ମଧ୍ୟ ନିଜ ସହିତ ନିଜେ ସମୟ ବିତାଇବା ଶିଖିବା ଆବଶ୍ୟକ। ଆପଣ ନିଜ ସହିତ ଜୀବନ ବିତାଇ ନିଜକୁ ନିଜେ ସଫଳତା ଆଡ଼କୁ ନେଇପାରିବେ। ଏକୁଟିଆରେ ମଣିଷ ରହିବା ଦ୍ୱାରା ନିଜକୁ ନିଜେ ଠିକ୍ ଭାବରେ ରଖିପାରିଥାଏ। 3, ସବୁବେଳେ ଉପଯୁକ୍ତ ସମୟକୁ ଅପେକ୍ଷା କରିବା ଉଚିତ ନୁହେଁ। ସଫଳ ବ୍ୟକ୍ତି କଦାପି ନିଜ ଜୀବନରେ କୌଣସି କାର୍ଯ୍ୟ କରିବା ପାଇଁ ଠିକ୍ ସମୟର ଅପେକ୍ଷା କରନ୍ତି ନାହିଁ। ଯେକୌଣସି କାର୍ଯ୍ୟ କରିବା ପାଇଁ ସଫଳ ବ୍ୟକ୍ତି ସର୍ବଦା ତତ୍ପର ରହିଥାନ୍ତି। ସମୟର ମୂଲ୍ୟକୁ ବୁଝିଥିବା କାରଣରୁ ସଫଳ ହୋଇଥାନ୍ତି। 4, ସବୁବେଳେ ଶିଖିବାର ଇଚ୍ଛା ରଖିବା ଆବଶ୍ୟକ। ସବୁବେଳେ କିଛି ନା କିଛି ଶିଖିବାର ଇଚ୍ଛା ଯେଉଁ ବ୍ୟକ୍ତି ନିଜ ଜୀବନରେ ରଖିଥାଏ, ସେ ସବୁବେଳେ ସଫଳତା ଲାଭ କରିଥାଏ। କାହିଁକି ନା ଆମେ ନିଜେ ଯେତେ ନୂଆ ନୂଆ ଜିନିଷ ଶିଖିବା, ଆମକୁ ତାହା ସେତେ ଅଧିକ ସଫଳତା ଦେବ। 5, ସବୁବେଳେ ଜୀବନରେ ସକାରାତ୍ମକ ଭାବନା ରଖନ୍ତୁ। ସଫଳ ବ୍ୟକ୍ତିର ସବୁଠୁ ବଡ଼ ଗୁଣ ହେଲା, ସେ ଜୀବନରେ ପ୍ରତ୍ୟେକ ପରିସ୍ଥିତିରେ ସକାରାତ୍ମକ ଭାବନା ରଖିଥାଏ। ମଣିଷ ମନର ସକାରାତ୍ମକ ଭାବନା ତାକୁ ଜୀବନରେ ଆଗକୁ ନେବାରେ ସାହାଯ୍ୟ କରିଥାଏ। 6, ରିସ୍କ ନେବା ଶିଖନ୍ତୁ। ଯେଉଁ ବ୍ୟକ୍ତିମାନେ ସଫଳ ହୋଇଛନ୍ତି, ସେମାନେ କଦାପି ରିସ୍କ ନେବାକୁ ଭୟ କରନ୍ତି ନାହିଁ। ସେମାନେ ନିଜ ଜୀବନରେ ରିସ୍କ ନେଇ ଆଗକୁ ବଢ଼ିଥାନ୍ତି। ଅନେକ ସମୟରେ ଆମେ ରିସ୍କ ନେଇ ଏଭଳି ଗୋଟିଏ ସ୍ଥାନରେ ପହଞ୍ଚିଥାଉଁ, ଯାହା ଆମକୁ ସଫଳ କରିଦେଇଥାଏ। ବନ୍ଧୁଗଣ, ଭିଡ଼ିଓଟି କିପରି ଲାଗିଲା? ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।